ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ପୁଣେ ବୁକ୍ ଫେଷ୍ଟିଭାଲରେ ଦ୍ବିତୀୟ ସଂସ୍କରଣରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ସଭ୍ୟତା, ସଂସ୍କୃତି ଏବଂ ଜ୍ଞାନ ପରମ୍ପରାରେ ପୁଣେର ବିଶେଷ ଗୁରୁତ୍ୱ ରହିଛି। ଫେଷ୍ଟିଭାଲକୁ ସାହିତ୍ୟ, ପୁସ୍ତକ ଏବଂ ଜ୍ଞାନର ମିଳନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ଅତ୍ୟନ୍ତ ଗର୍ବର ବିଷୟ ଯେ ଏହି ବର୍ଷ ପ୍ରାଚୀନ ଭାଷା ମରାଠୀକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣେର ସାହିତ୍ୟିକ ଏବଂ ଭାଷାଭିତ୍ତିକ ପରମ୍ପରା ଆମ ସଭ୍ୟତାର ନିରନ୍ତରତାକୁ ଦୃଢ଼ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ପୁସ୍ତକଗୁଡ଼ିକ ଏଥିପାଇଁ ମାଧ୍ୟମ ହୋଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁଣେର ସମ୍ମାନ ବୃଦ୍ଧି ପାଇଁ ବୁକ୍ ଫେଷ୍ଟ ଏକ ଭଲ ପ୍ରୟାସ। ପୁଣେ ବୁକ୍ ଫେଷ୍ଟିଭାଲ ଆୟୋଜନ କରୁଥିବାରୁ ପୁଣେ ଫର୍ଗୁସନ କଲେଜ ଶିକ୍ଷାପ୍ରେମୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
पिछले 2 साल से, पिछले साल और इस साल मिला के 2 बार पुणे पुस्तक महोत्सव के नाम पे कार्यक्रम आयोजित किया जाता है। पिछले बार भी बहुत बड़ा हुआ था और इस बार भी ये बहुत अभूतपूर्व होगा। प्रधानमंत्री नरेंद्र मोदी जी ने NEP में आह्वान किया था, बच्चों के अंदर रीडिंग हैबिट बढ़े, समाज में रीडिंग हैबिट बढ़ेंगे तो नवाचार होगा, इनोवेशन होगा, न्यू आइडियाज पनपेंगे। पुणे उसकी एक स्वाभाविक केंद्र है। ये पुस्तक मेला, पुस्तक महोत्सव उसको और आगे बढ़ाएगी।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।